ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆଜି ଆପଣମାନଙ୍କୁ ଖମ୍ବ ଆଳୁରୁ ନୂଆ ରେସିପିଟିଏ ଶିଖେଇବି। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଟା ହେଉଛି ଆମ ବାଡ଼ିରେ ହେଇଥିବା ଖମ୍ବ ଆଳୁ। ତ ଖମ୍ବ ଆଳୁଟି ଟିକେ କଷି ଅଛି, ଚଳିବ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ଖମ୍ବ ଆଳୁକୁ ଭଲ ଭାବରେ ପିସ୍ ପିସ୍ କରି କାଟି ନେବା। ଆପଣ ଚାହିଁଲେ ଯେଉଁ ସେପ୍ ଦେଇପାରିବେ, ଚାହିଁଲେ ଟିକେ ମୋଟା ବି ରଖିପାରିବେ, ଟିକେ ପତଳା ବି ରଖିପାରିବେ। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଖମ୍ବ ଆଳୁକୁ କାଟି ନେଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେବା। ତାପରେ ତାକୁ ଆମେ ଭାଜିବା। ସୋ ଫ୍ରେଣ୍ଡସ୍, ପ୍ରଥମେ କଢ଼ା ବସାଇ ନେବା। କଢ଼ା ବସାଇକି କଢ଼ା ଭଲ ଭାବରେ ଗରମ କରିନେବା। ଗରମ ହେଲା ପରେ ସେଥିରେ ତେଲ ଦେବା। ଆପଣ ଯେଉଁ ତେଲ ଖାଉଥିବେ ସେଇ ତେଲ ନେଇପାରିବେ, ଚାହିଁଲେ ସୋରିଷ ତେଲ ନେଇପାରିବେ, ନାହିଁ ତ ରିଫାଇନ୍ ତେଲ ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲଟି ଗରମ ହେଲା ପରେ ଆପଣ ଏଠି କିଛି ଜିରା ନେବେ, ଆଉ ଜିରା ଆଉ କିଛି ଶୁଖିଲା ଲଙ୍କା ନେବେ। ତାପରେ ପୂର୍ବରୁ କାଟି କରି ରଖିଥିବା ପିଆଜ ଗୋଟେ ନେବେ। ତାପରେ ପିଆଜଟିକୁ ଭଲ ଭାବରେ ଭାଜି ନେବେ। ପିଆଜଟି ଭାଜି ହେଇଗଲା ପରେ ସେଥିରେ ପୂର୍ବରୁ କାଟି କରି ରଖିଥିବା ଖମ୍ବ ଆଳୁଟିକୁ ଭଲ ଭାବରେ ଧୋଇ ନେବେ। ଧୋଇ ନେଲା ପରେ ତାକୁ ପାଣି ଛଡ଼େଇ ଦେବେ। ତାପରେ ତାକୁ ଆମେ ତେଲରେ ପକାଇ ନେଇକି ସେଥିରେ କିଛି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆମେ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ନେଇ ତାକୁ ଘୋଡ଼ାଇ ଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ତାକୁ ଆମେ ଘାଣ୍ଟି ନେବା, କାହିଁକିନା କଡ଼ାରେ ଲାଗିଯିବ। ତ ତାକୁ ବାରମ୍ବାର ଆମକୁ ଘାଣ୍ଟିବା ପାଇଁ ପଡ଼ିବ, ଏପଟ ସେପଟ କରିବା ପାଇଁ ପଡ଼ିବ ଖଡ଼ିକାରେ। ସୋ ଫ୍ରେଣ୍ଡସ୍, ସେହିପରି ଭାବରେ ଆମେ ଖମ୍ବ ଆଳୁଟିକୁ ଭାଜି ନେବା। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଯେହେତୁ କଷି ଖମ୍ବ ଆଳୁ, ତ ଆଜି ମୁଁ ଆପଣମାନଙ୍କୁ ଖମ୍ବ ଆଳୁର ଝୁରା ଭଜା କରିକି ଦେଖେଇବି, ଯେଉଁଟାକି ଖମ୍ବ ଆଳୁଟି ପୁରା ଭଲ ଭାବରେ ହେଲା ବେଳକୁ ଏ ଖମ୍ବ ଆଳୁ ନଥିବ, ପୁରା ଭାଙ୍ଗିକି ପୁରା ଗୁଣ୍ଡା ଗୁଣ୍ଡା ଛୋଟ ଛୋଟ ହେଇଯିବ। ସୋ ଫ୍ରେଣ୍ଡ, ସେଇଟା ହେଉଛି କ'ଣ ଖମ୍ବ ଆଳୁ ଝୁରା ଭଜା। ସୋ ଦେଖି ନିଅନ୍ତୁ, ତ ଖମ୍ବ ଆଳୁଟି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଆମେ ଖଡ଼ିକାରେ ଘାଣ୍ଟି ନେବା, ପୁଣି ଢଙ୍କୁଡ଼ି ଦେବା। ସୋ ଫ୍ରେଣ୍ଡସ୍, ଆପଣ ଖମ୍ବ ଆଳୁ ଭଜାଟିକୁ ଜରିବା ପାଇଁ ଆପଣ ଏଠି ତେଲ ବ୍ୟବହାର କରିବେ, ଯେମିତି କଢ଼ାରେ ନ ଲାଗେ। ତ ଖମ୍ବ ଆଳୁଟିକୁ ଭଲ ଭାବରେ ଭାଜି ନେବା। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ଦେଖି ନିଅନ୍ତୁ, ପ୍ରସ୍ତୁତ ହେଇଗଲା ଖମ୍ବ ଆଳୁର ଝୁରା ଭଜା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।